ନମସ୍କାର ବନ୍ଧୁଗଣ, ମୁଁ ଆଜି ଯାଉଛି ଆମ ଝୁମ୍ପୁରା ମାର୍କେଟ, ଯେଉଁଟାକି ଆମର ଝୁମ୍ପୁରାଟା ବଡ଼ ମାର୍କେଟଟା। ଆଉ ଆଜି ବୁଧବାର, ଆକ୍ଚୁଆଲି ବୁଧବାର ଆଜି ହାଟ ହୁଏ ଆମର ଝୁମ୍ପୁରା ମାର୍କେଟରେ। ଆଉ ବଡ଼ ବଡ଼ ଜିନିଷ ଆଣିବି ବୋଲି ଭାବିଛି। ଆଉ ଚାଲନ୍ତୁ, କ'ଣ ଦାମକିଆ ଜିନିଷ ମୁଁ କିଣିବି ଭାବୁଛି। ଆଉ ପଇସା ତ ନାଇଁନି, ହେଲେ ବି କଷ୍ଟମଷ୍ଟ କରିକି ମୁଁ ଗୋଟେ କିଣିବା ପାଇଁ ଚେଷ୍ଟା କରିଛି, ଯେଉଁଟାକି ମୁଁ ସ୍ୱପ୍ନରେ ବି ଭାବିନଥିଲି ମାନେ ଏମିତି ମୁଁ କିଣିପାରିବି ବୋଲି। ଆଜି ମୁଁ କିଣିବା ପାଇଁ ଯାଉଛି। ତ ଚାଲନ୍ତୁ, ଆଜି ମୁଁ କ'ଣ କିଣୁଛି ଝୁମ୍ପୁରା ମାର୍କେଟରୁ, ଭିଡ଼ିଓକୁ କଣ୍ଟିନ୍ୟୁ ଥାନ୍ତୁ, ଦେଖେଇବି। ଝୁମ୍ପୁରା ମାର୍କେଟ ଦେଖାଇବା ମୁଁ କ'ଣ ଜିନିଷ କିଣୁଛି। ଆଉ ଦେଖିପାରୁଥିବେ ମୋ ନାନା, ସେଇଟା ଆମର ଯେଉଁ ଦେଖେଇଥିଲି କାନସାରୀ ବାଡ଼ି, କାନସାରୀ ଆମେ ଟାଣି ଟୁଣାକି ପୁରା ଗୋରେ ରଖିକି ଏ ଆମର ନାନା କାମ କରୁଛି, ମୁଞ୍ଜି ବାହାର କରିବା ପାଇଁ ପିଟି ପିଟି କରିକି କ'ଣ ସେ କାମ କରୁଛି। ଆଉ ତାଉ ସେ ତାର କାମରେ ଲାଗୁ, ନାନା ତାର କାମରେ ଲାଗ, ଆଉ ମୁଁ ଝୁମ୍ପୁରା ଯାଉଛି। ହଉ ଯିବା ଚାଲ। ତ ମୁଁ ଯିବି, ହେଲେ ଆମେ ସବୁବେଳେ ଲକ୍ଷ୍ମୀ ବସ୍ରେ ଯାଉଥିଲୁ, ଆଜି ଆମର R15ରେ ଯିବି, R15। ତ ଚାଲ। ମୁଁ ସମସ୍ତେ ଭାବନ୍ତି ମୁଁ ବାଇକ୍ ଚଲେଇ ଜାଣି ନାହିଁ। ହଁ, ଟିକେ ଜଷ୍ଟ ଚଲେଇ ଜାଣିଛି। ମୁଁ ଚଲେଇବି ଆଜି, ଦେଖେଇବି ଯେହେତୁ R15। ଚାଲ, ଆମର ଭାଇ, ତ ଯିବା, ଚାଲ ବାହାର କର ଗାଡ଼ି। ସେଇଠି ଯୋଉ ବାହାର କରୁଛି ସେଇଟା ଦେଖିଦିଅ ନା
ସେଟା 2800 ଟଙ୍କା, ଯୋଉଟା ବଢ଼େଇଛ।
2800?
ସେଇଟା ନା, ଏଇଟା ଦେଖ।
ହଁ।
2800, 2800।
ଏଇଟା?
ଏଟା ତ ଛାଡ଼, ସେଇଟା ସେଇ ଭିତରେ ଅଛି ଯୋଉଟା।
3800। ତୋର ଫୋନଟା ନେବୁ ଦେ।
ସେଇଟା ଏଇଟା ଗୋଟେ, ଏଇଟା ପିତାଟା।
ଦୁଇଟା ବାକି ପଡ଼ିଆ ନା?
ହଁ, ଦୁଇଟା ଦୁଇଟା, ଏଟା ଗୋଟେ, ଏଟା ଗୋଟେ।
ନିଅନ୍ତୁ ପିତାଟା ଯୋଉଟା ହେଲେ ଲଗେଇ
ଏଟା ଗୋଟେ ଆଉ ଯୋଉଟା ହେଲେ ଆଉ। ଏଟା ତାର ମୋଟରଟା ଆଉ ଦେ ଦେ ଏଟା ମୋଟରଟା।
ବେଶୀ ଦେଖ ନାହିଁ ମ, ମାନେ ଛୋଟ ସାମାନଟା।
ନା, ଟିକେ ଓପନ ହଉଛି ନା।
ଛୋଟ ସାମାନଟା ବେଶୀ ଦେଖିଲେ ଭଲ ନାହିଁ।
ଓପନ କର ଗାର୍ଦ୍ଦି ଭାଇ।
ଓପନ ତ ହେଇଯାଇଛି, ଆଉ କାଲି ଫିଟିଂ କଲେ ହବ ମିସ୍ତ୍ରୀ ନେଇକି।
ଗାର୍ଦ୍ଦି ଭାଇ, ସବୁ ନେବା।
ହଁ, ଏଗା।
ହଁ, ନା କଣ କହୁଛ?
ନେବା, ନେବା, ନେବା। ବାହାଘର ପହଞ୍ଚି ସାରେ ଇଏ ପହଞ୍ଚିଛି ନା, ରେଟ୍ ଟିକେ କମି ସାରୁ, ତାର କମ ଦାମ ନେବା ନା।
ହଁ।
କଞ୍ଜୁସ ଟିକେ କରତେ ହବ ନା। ତ ଆକ୍ଚୁଆଲି ମୁଁ ସିଲିଂ ଫ୍ୟାନ୍ ନେବି କହୁଥିଲି, ସେ ସିଲିଂ ଫ୍ୟାନ୍ର ହୁକ ନାଇଁନି, ତ ସେଥିପାଇଁ ଟେବୁଲ ଫ୍ୟାନ୍ ନେଇଯାଉଛି। ଆଉ ଯାହାହେଲେ ଗୋଟେ ଗରମ ଦିନରେ ଫ୍ୟାନ୍ ଚଲେଇକି ଲାଗି ଦରକାର ହେଉଛି, ଯୋଉଟା ହେଲେ ନେଇକି ପଡ଼ିବ। ଆଉ ତ ଆକ୍ଚୁଆଲି ମୁଁ ତିନିଟା ସାମାନ ନେବି ବୋଲି ଭାବୁଥିଲି। ଗୋଟେ ହେଲା ଟେବୁଲ ଫ୍ୟାନ୍ ଆଉ ବାକ୍ସ ଆଉ ଟେବୁଲ। ହଁ, ଆକ୍ଚୁଆଲି ବାକ୍ସଟା ଆମର ମାନେ ନେଇପାରିଲୁ ନାହିଁ, ପଇସା ହେଇତେ ନାହିଁ, ସେଥିପାଇଁ ଟେବୁଲ ଆଉ ଫ୍ୟାନ୍ ନେଇଯାଉଛୁ। ଆର ଥରକୁ ନେଇଯିବା ବାକ୍ସ।
ଆଉ ଗାର୍ଦ୍ଦି ଭାଇ, କଣ କହୁଛ?
କେମିତି ରେଟ୍? 80 ଦିଅ, 100 ଟଙ୍କା ଦିଅ ତେବେ। 100 ଟଙ୍କା କହୁଥିଲି ନା? ହଁ, ଦିଅ, 100 ଟଙ୍କା ଦିଅ।
ଏତେ ଦାମ କୁହ?
ଏଟା 80 ଟଙ୍କା, ଏଟା କେତେ?
ବସିଲେ ସିନା।
ପରବ ରିୟା ଲେ କିରିଙ୍ଗେ ଇଏ ନାମାତେ ଲେ ନାମତେ ଆଉରି गे
କରନ୍ତୁ।
ପରବ ପରେ ନାମାତେ ଜମାରେ ଦଉନା ଜୋକ ବାଣି ରାତ କା। ତ ସାଙ୍ଗମାନେ, ଅଲରେଡ଼ି ମୋର ସାମାନ ପହଞ୍ଚି ଯାଇଛି ମୋ ଘରେ। ଆଉ ଝୁମ୍ପୁରା ମାର୍କେଟରୁ କେଉଁ ସାମାନ କିଣିବା ପାଇଁ ଯାଇଥିଲି ଆଉ କେଉଁ ସାମାନ ଆସିପାରିଲା ନାହିଁ ଆଉ କେଉଁ ସାମାନ ଘରେ ପହଞ୍ଚି ସାରିଛି, ତ ଚାଲ ଦେଖିବା। ତ ଇଏ ହେଲା ଦୁଇଟା ଚେୟାର ଆଉ ସେ ଟେବୁଲ ଫ୍ୟାନ୍ ଆଉ ସେଇଟା ଟେବୁଲ। ତ ଆକ୍ଚୁଆଲି ମୁଁ ଜାଣିପାରୁଥିବେ ଫ୍ୟାନ୍ କ'ଣ ପାଇଁ କିଣିଲି, ଆଉ ଚେୟାର ଟେବୁଲ ଏଗା ତ ମୁଁ କିଛି କହିବି ନାହିଁ। ଆଉ ମୁଁ ସାମାନ କିଣିବା ପାଇଁ ଯାଇଥିଲି। ଆକ୍ଚୁଆଲି ନାଁଟା ହେଲା ଫ୍ୟାନ୍, ଟେବୁଲ ଆଉ ଗୋଟେ ଚେୟାର ଆଉ ବାକ୍ସ। ବାକ୍ସ ଏତିକି ସାମାନ କିଣିବା ପାଇଁ ଯାଇଥିଲି। ଆକ୍ଚୁଆଲି ପଇସା ହେଇପାରିଲା ନାହିଁ, ପଇସା ହେଇପାରିଲା ନାହିଁ, ସେଥିପାଇଁ ଯେତିକି ହେଲା ସେତିକି କିଣିଲି। ଆଉ କ'ଣ ପାଇଁ ବାକ୍ସ କିଣିବା ପାଇଁ ଯାଇଥିଲି? ଆକ୍ଚୁଆଲି ମୁଁ ବାକ୍ସ କିଣିବା ପାଇଁ ଯାଇଥିଲି। ମୁଁ ଭାବିଲି ଫ୍ୟାନ୍ ବି ନେଇଯିବା, ଯେହେତୁ ଗରମ ହେଉଛି। ଆଉ ବାକ୍ସ କ'ଣ ପାଇଁ କିଣିବି ବୋଲି ଭାବିଥିଲି ଆଉ କିଣିବି ବୋଲି ଜିଦ୍ଦି କରିଥିଲି। ଚାଲ ଦେଖିବା ଆମ ଘରେ କୋଉ ଭଳିଆ ଅବସ୍ଥା ହେଇଛି, ସେଇଥିପାଇଁ କୋଉଥିପାଇଁ ମୁଁ ବାକ୍ସ କିଣିବା ପାଇଁ ଜିଦ୍ଦି ଥିଲି। ଚାଲ, ତ ଦେଖିପାରୁଥିବେ ଆମର ଘରେ ମାନେ ସେଠି ମୁଁ କାଠରେ ବନେଇଥିଲି ଟେବୁଲ। ଏଇଟା ଯୋଉ ମୁଁ ଯେତେବେଳେ ମୁଁ ଏଇଟାରେ ମାନେ ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ସର୍ଟ ଭିଡ଼ିଓ ପକାଉଥିଲି, ଏଇ ଖାଟ ଟେବୁଲଟାରେ ମୁଁ ନିଜେ ବନେଇଛି, ଭାଙ୍ଗିଗଲା। ସେଇଥିପାଇଁ ମୁଁ ଟେବୁଲ ଗୋଟେ ଆଣି ଆସିଛି। ଆଉ ଏଠି କାନ୍ଥରେ ଲେଡରେଇକିରି କପଡ଼ା ସବୁ ରଖା ହେଇଛି, ଆମ ସ୍ୱାତି ମୋର ସବୁ। ଆଉ ସ୍ୱାତି ଦେଖିପାରୁଥିବେ ଖେଳୁଛି। ଆଉ ବାକ୍ସରେ ମାନେ କିଛି କନ୍ତା ଫନ୍ତା କିଛି ରଖିବା ପାଇଁ ସେପଟେ ଦେଖିପାରୁଥିବେ ଡେକ୍ଚି ଉପରେ ରଖିଦେଇଛୁ ଭାଙ୍ଗିକିରି। ଆଉ ସେଇଥିପାଇଁ ବାକ୍ସ କିଣୁଥିଲି। ମାନେ ଏପଟେ ଜାଗା ମାନେ ରଖିବା ପାଇଁ ଆମର ଏପଟ ସେପଟ ହେଇଯାଉଛି, ତ ଗୋଟେ ବାକ୍ସ ଗୋଟେ କିଣିଥିଲେ ସେ ବାକ୍ସ ଭିତରେ ସାଇତିକି ବି ରଖିଦେଲେ ଗୋଟେ ସେଫ୍ଟିରେ ରହିବ। ସେଇଥିପାଇଁ ମୁଁ ବାକ୍ସ କିଣିବି ବୋଲି ଜିଦ୍ଦି କରିଥିଲି। ତ ଚାଲନ୍ତୁ, ଟେବୁଲ ଗୋଟେ ବହୁତ ସୁନ୍ଦର ଟିଏ ବାଛିଛି ଆଉ ବହୁତ ସୁନ୍ଦର ଲାଗିଲା ମୋତେ, ବହୁତ ବଢ଼ିଆ। ତ ଦେଖିବା ଚାଲ, ସେ ଫ୍ୟାନ୍ଟାକୁ ବି ଚଲେଇକିରି ଟେଷ୍ଟ କରି ଦେଖିବା। ସେଠି ବି ଦୋକାନରେ ଚଲେଇକିରି ସବୁ ଟେଷ୍ଟ ହେଇଥିଲା, ମାନେ ଖରାପ ଅଛି ନା ଭଲ ଅଛି କେମିତି ଜାଣିବ? ଚାଲ ସେଟା ଏଇଠି ଟେବୁଲ ବିଛେଇକି ଚେୟାରରେ ପକେଇକି ଫ୍ୟାନ୍ ସବୁ ଟେଷ୍ଟ କରିବା, ଭଲ ଅଛି ନା ନାହିଁ। ଆଉ ଚାଲ ବେଶୀ ଡେରି ନ କରିବା। ଆଉ ଆହୁରି ସାମାନ ବାକ୍ସ ନିହାତି କିଣିବା ପାଇଁ ପଡ଼ିବ, ତ ଆଉ ଦିନେ କିଣିବା। ସେଇଭଳିଆ ଡେକ୍ଚିରେ ଯେଉଁ ଭଳିଆ ରଖା ହେଇଛି ସେଇଠି ସେଇଭଳିଆ ରଖିକି ଆଡ଼ଜଷ୍ଟ କରୁଥିବା। ଆଉ କେତେବେଳେ ସମୟ ପାଇଲେ ପଇସା ପତ୍ର ହେଇଗଲେ ବାକ୍ସଟେ କିଣିକି ସେଫ୍ଟିରେ ରଖିଦେବା। ଚାଲ, ମୁଁ ଯେତିକି କିଣିଛି ଆଗରେ ସେଟା ଦେଖିଦେବା, ଆପଣମାନଙ୍କୁ ବି ଦେଖେଇବି, ମୁଁ ଉଦ୍ଘାଟନ କରିବି। ତ ଚାଲ, କାଠ ଟେବୁଲରେ ଚଢ଼ଉଥିଲି ନା, ଯେହେତୁ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଯୋଗୁଁ ମୁଁ ଆଜି ମୋ ସ୍ୱପ୍ନ ପୁରା ହେଲା ଯେଉଁ ଟେବୁଲ। ତ ଚାଲ, ସେ ଟେବୁଲରେ କାମ କରୁଥିଲି, କାଠ ଟେବୁଲରେ ଆଜି ଆସିଯାଇଛି, ସେ ଟେବୁଲରେ ଆମେ କାମ କରିବା। ଯିବା ଖୋଲିବା, ଉଦ୍ଘାଟନ ମୁଁ କରିବି, ଉଦ୍ଘାଟନ ମୁଁ କରିବି। ଷ୍ଟାଣ୍ଡରେ ରଖିଦେଉଛି ମୋବାଇଲ ଟିକେ। ଆଉ କ୍ୟାମେରାମ୍ୟାନ୍ ତ ମୋର ନାହିଁ, ଆଉ ମୁଁ ନିଜେ କ୍ୟାମେରାମ୍ୟାନ୍। ତ ଷ୍ଟାଣ୍ଡ ଗୋଟେ କିଣିଛି, ସେଇଥିପାଇଁ ଷ୍ଟାଣ୍ଡ ମୋବାଇଲ ରଖିବା ପାଇଁ ଅସୁବିଧା ହେଉଛି ତ, ମାନେ ଅସୁବିଧା ନାହିଁ, କ୍ୟାମେରାମ୍ୟାନ୍ ନାହିଁ ତ କୋଉ ଭଳିଆ ଖୋଲିରେ। ବର୍ତ୍ତମାନ ଟେବୁଲ, ଚେୟାର ଆଉ ସେପଟେ ଫ୍ୟାନ୍ ଅଛି। ତ ଟେବୁଲକୁ ଫାଷ୍ଟ ଖୋଲେଇବା, ମୁଁ ଉଦ୍ଘାଟନ କରିବି ନା। ଚାଲ। ତ ନମସ୍କାର, ଆଜିର ଭିଡ଼ିଓ ଏତିକି। ତ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ବହୁତ ବହୁତ। ଆଉ ଏଇ ଭିଡ଼ିଓଟା ବହୁତ ମାତ୍ରା ଇଣ୍ଟରେଷ୍ଟିଂ କରିବେ ବୋଲି ମୁଁ ଆଶା କରିଛି। ଆଉ thank you ରହିଲି ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।